ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାଳପଡ଼ା ପଞ୍ଚାୟତ ଅଧୀନସ୍ଥ ବନ୍ଦପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି ପରିସରରେ ନାବାର୍ଡ଼ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମିଆ ଶାଖା ତରଫରୁ ଏକ ଆର୍ଥିକ ଅନ୍ତର୍ଭୁକ୍ତି ଓ ଡିଜିଟାଲ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାଖା ପରିଚାଳକ ପବିତ୍ର କୁମାର ସିଂଙ୍କ ଯୋଗଦେଇ ବ୍ୟାଙ୍କର ଜନମଙ୍ଗଳ ଯୋଜନାରେ ସାମିଲ ହେବାକୁ ସଚେତନ କରିଥିଲେ। ତନ୍ମଧ୍ୟରୁ ସୁରକ୍ଷା ବୀମା, ଜୀବନଜ୍ୟୋତି ବୀମା, ଅଟଳ ପେନ୍ସନ୍ ଯୋଜନାରେ ପଞ୍ଜୀକରଣ କରି ବୃଦ୍ଧାବସ୍ଥାରେ ଲାଭ ନେବାକୁ ସୁପାରିଶ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ସଞ୍ଚୟ ଖାତା, ଋଣ ପରିଶୋଧ ସଠିକ୍ ଢଙ୍ଗରେ ହେଉଛି କି ନାହିଁ ତଦାରଖ କରିଥିଲେ। ତତ୍ସହିତ ବର୍ଷକ ଭିତରେ ରିନ୍ୟୁଆଲ କରି ସୁଧ ଛାଡ଼ର ସୁବିଧା ନେବା ପାଇଁ ସଚେତନ କରିଥିଲେ। ପରିଶେଷରେ ଆର୍ଥିକ କାରବାର କରୁଥିବା ପ୍ରତ୍ୟେକ ଗୋଷ୍ଠୀର ସମ୍ପାଦିକା ଓ ସଭାନେତ୍ରୀଙ୍କୁ ସୂଚନା ଦେଲେ ଯେ ପାସବୁକ୍ ଅପଡେଟ୍ ସହ ପ୍ରତିମାସର ରେଜୁଲେସନର ସଠିକ୍ ତଦାରଖ କରିବା, ଋଣ ପାସବହିକୁ ଅପଡେଟ୍ କରି ପ୍ରତିମାସର ବୈଠକରେ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ 5ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ସଫଳମଣ୍ଡିତ କରିଥିଲେ। ଶେଷରେ ଶାଳପଡ଼ା ପଞ୍ଚାୟତର ବ୍ୟବସାୟିକ ପ୍ରତିନିଧି ତୁଷାସନ ବେହେରା ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଧର୍ମଶାଳାରୁ ନିଷ୍କାନ୍ତ ଖଟୁଆ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।